ତ ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜିକୁ ପୁଣି ସୁନ୍ଦର ଟପିକ ନେଇକି ଆପଣମାନଙ୍କ ପାଖରେ ଆସିଛି, ଯୋଉଟା କି ସମସ୍ତେ ଭାବୁଛନ୍ତି ବର୍ତ୍ତମାନ ଟାଇମରେ ଷ୍ଟୁଡେଣ୍ଟ ଲାଇଫଟା ଗୋଟେ ବହୁତ ହି ବେକାର ଲାଇଫ ବା ଷ୍ଟୁଡେଣ୍ଟ ଲାଇଫ ବର୍ତ୍ତମାନ ପାଠ ପଢିକି ବହୁତ ଏଜୁକେଟେଡ ହେଇକି ମଧ୍ୟ ଆମେ ଏମିତି କଣ ଭୁଲ କରୁଛେ, ଯାହାଫଳରେ କି ନିଜକୁ ନିଜେ ଆମେ ଫିଲ୍ କରୁଛେ କି ବର୍ତ୍ତମାନ ଟାଇମରେ ଯେତେ ପାଠ ପଢିଲେ ବି, ଯେତେ ଏଜୁକେଟେଡ ହେଲେ ମଧ୍ୟ ବର୍ତ୍ତମାନ ଟାଇମରେ ଜବ୍, ଚାକିରି ବା କ୍ୟାରିୟର ହିଁ ନାହିଁ, କ୍ୟାରିୟର ପୁରା ବର୍ବାଦ। ଆକ୍ଚୁଆଲି ରିଏଲିଟି ଆମେ କଥା ବୁଝିବାକୁ ଚେଷ୍ଟା କରିବା, ସତରେ ଆମ କ୍ୟାରିୟର ବର୍ବାଦ ନା ଆମେ ନିଜକୁ ହିଁ ନିଜେ ଭାବିକି, ଆମେ ନିଜକୁ ହିଁ ଦୁର୍ବଳ ଭାବିକି ଆମ ଲାଇଫକୁ ଆମେ ବନେଇ ପାରୁନାହିଁ ବା ସେଇ we ତାରିକାରେ ବର୍ତ୍ତମାନ ସମୟର ପିଲାମାନେ ସେ we ବା ସେ ତାରିକାରେ ମେହନତ କରୁନାହାନ୍ତି, ଯାହାଫଳରେ କି ସେମାନେ ନିଜ ନିଜକୁ ଭାବି ଦଉଛନ୍ତି କି ବର୍ତ୍ତମାନ ଟାଇମରେ କ୍ୟାରିୟର ବର୍ବାଦ। ଆମେ ଯଦି ରିଏଲିଟି କଥା ବୁଝିବାକୁ ଚେଷ୍ଟା କରିବା, କ୍ୟାରିୟର ସବୁ ବର୍ତ୍ତମାନ ଟାଇମରେ ବି ଆଗରୁ ଯେମିତି ଟାଇମ କ୍ୟାରିୟର ଥିଲା, ବର୍ତ୍ତମାନ ସମୟରେ ବି ସେ କ୍ୟାରିୟର ଅଛି। କିନ୍ତୁ ଆମେ ନିଜେ ନିଜକୁ ହିଁ ଆମେ ଭାବି ଦଉଛେ କି ବର୍ତ୍ତମାନ ଟାଇମରେ ଆମର କ୍ୟାରିୟର ନାହିଁ। ତ ସେ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଗୋଟିଏ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ସତରେ ଆପଣ ନିଜ ଲାଇଫ ପ୍ରତି ସିରିୟସ ଅଛନ୍ତି ନା, ତାହେଲେ ଆପଣଙ୍କ ପାଇଁ କିଛି ଇମ୍ପସିବଲ ନୁହଁ, ସବୁ କିଛି ପସିବଲ। ମଣିଷ ଜୀବନଟା ଭଗବାନ ଆମକୁ ଏମିତି ଜୀବନଟା ଦେଇଛନ୍ତି ନା, ଆମେ ଯାହା ବି ବନେଇବା ପାଇଁ ଚାହୁଁଛେ, ଆମେ ନିଜ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଟାଇମରେ ଆପଣ କଣ ଭୁଲ କରୁଛନ୍ତି ଦେଖନ୍ତୁ, ଆପଣଙ୍କ ଯୋଉ ରାଇଟ we, right ଷ୍ଟ୍ରାଟେଜିକୁ ଫଲୋ କରୁନାହାନ୍ତି, ଯୋଉଥିପାଇଁ ଆପଣ ଯାହା ବନେଇବା ପାଇଁ ଚାହୁଁଛନ୍ତି ତାହା ଆପଣ ବନେଇ ପାରୁନାହାନ୍ତି। ଆପଣଙ୍କୁ ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଷ୍ଟୁଡେଣ୍ଟ ବାର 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 ପ୍ରୟାସ କରୁଛି, ଚିରନ୍ତନ ପ୍ରୟାସ କଲା ମଧ୍ୟେ ନିଜକୁ ସେ ସକ୍ସେସ ବା ଯୋଉଟା ଚାହୁଁଛି ସେଠି କଣ ପାଇଁ ପହଞ୍ଚି ପାରୁନାହିଁ, ଆମେ ସେଇଟା ଆଗେ ଆଲୋଚନା କରିବା। ଦେଖନ୍ତୁ, ଜଣେ ମଣିଷ ବା ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ସେ ସକ୍ସେସ ବା ଯୋଉଟା ବନେଇବା ପାଇଁ ଚାହୁଁଛି, ଯେତେବେଳେ ସେ ମେଣ୍ଟାଲି ପ୍ରିପାରେସନ ହଉଛି ନା, ସେତେବେଳେ ସେ ଯାହା ବି କରିବା ପାଇଁ ଚାହୁଁଛି, ସେ କୋଉଥିପାଇଁ କରିପାରୁନାହିଁ। ଯେତେବେଳେ ଆପଣ ଯାହା ବି ବନେଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ବି ଯଦି ଆପଣ ପ୍ରିପାରେସନ କରୁଛନ୍ତି, ଲେଟରେ, ଆପଣ ଲେଟରେ ଯେତେବେଳେ ପ୍ରିପାରେସନ ହଉଛି, ଯେତେବେଳେ ବି ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଭଲସେ ଲେଟ୍ ହଉ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ ଆପଣଙ୍କୁ ମିଳିନାହିଁ ନା, ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ପରିଶ୍ରମ କରି ଚାଲନ୍ତୁ, ଯାହା ଫଳରେ କି ଆପଣ ନିହାତି ଦିନେ ଦିନେ ଆପଣ ଆଚିଭ କରି ଦେଖେଇବେ। ସମସ୍ତେ ଜାଣିଛନ୍ତି କି ସକ୍ସେସ କେବେ ଏତେ ଇଜିଲି ମିଳେ ନାହିଁ। ଜୀବନକୁ ବନେଇବା ପାଇଁ ନା ବହୁତ ଷ୍ଟ୍ରଗଲ କରିବାକୁ ପଡେ। ଆପଣ ଯଦି ଥରେ ନିଜ ଲାଇଫରେ ବନେଇବା ପାଇଁ କିଛି ଚାହିଁଛନ୍ତି ନା, ବାସ୍ ତମେ ଖାଲି ନିଜକୁ ନିଜେ ନିଜକୁ ଭାବିବା ଉଚିତ କି ମୋ ଦ୍ଵାରା କରିପାରିବି ଏବଂ ମୁଁ ନିହାତି କରିକି ଦେଖେଇବି। 2 ବର୍ଷ, 3 ବର୍ଷ, 4 ବର୍ଷ, ଯେତେ ବି ଟାଇମ ଲାଗୁନା କାହିଁକି, ମୁଁ କରିପାରିବି ତ କରିପାରିବି। ଆପଣ ନିଜକୁ ଶପଥ ନିଅନ୍ତୁ କି ମୋ ଦ୍ଵାରା ନିହାତି କରିହେବ, ମୁଁ ନିହାତି କରିପାରିବି। ତାହେଲେ ନିହାତି ତମେ ଯାହା ବନେଇବା ପାଇଁ ଚାହୁଁଛ ନା, ତାହା ବନେଇକି ଦେଖେଇବ। ଏବଂ ଆପଣଙ୍କୁ ମୁଁ ଗୋଟିଏ କଥା କହିଦଉଛି, ଯେତେବେଳେ ଆପଣ ଗୋଟେ ଲକ୍ଷ୍ୟକୁ ଦେଖୁଛନ୍ତି ବା ଗୋଟେ ଟାର୍ଗେଟ ନେଇକି ଆପଣ ଯୋଉ ପ୍ରିପାରେସନ ହଉଛନ୍ତି, ଆପଣ କେବେ ହେଲେ ମଝି ରାସ୍ତାରେ ଅଟକେଇକି ପୁଣି ଥରେ ଫେରି ଆସନ୍ତୁ ନାହିଁ। କଣ ପାଇଁ ନା ଆପଣ ଯେତେବେଳେ ମଝି ରାସ୍ତାରେ ଅଟକେଇକି ପୁଣି ଥରେ ଫେରି ଆସୁଛନ୍ତି ନା, ସେତେବେଳେ ପୁଣି ଆପଣଙ୍କୁ ଜିରୋ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ପଡିବ, ପୁଣି ଷ୍ଟ୍ରଗଲ କରିବାକୁ ପଡିବ, ଯାହାଫଳରେ ଆପଣଙ୍କୁ ଯାହା ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପୁଣି ସମୟ ନେବ, ପୁଣି ଟାଇମ ଟେକେ ନେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖିକି ବୁଝେଇବାକୁ ଚେଷ୍ଟା କରୁଛି। ଯେତେବେଳେ ଆପଣ ମନେକର ଆପଣ ଗୋଟେ ରାସ୍ତାରେ 20 କିଲୋମିଟର ଯାଉଛନ୍ତି କିଛି ଜିନିଷ କିଣିବା ପାଇଁ, ଯଦି ସେ କିଛି ଜିନିଷ କିଣିବା ପାଇଁ ଆପଣ ଅଧା ବାଟକୁ ଯାଇଛନ୍ତି, ମନେକର ଆପଣ କିଛି ଜିନିଷ କିଣିବା ପାଇଁ ଯାଉଛନ୍ତି, 10 କିଲୋମିଟର ପାଖକୁ ଆପଣ ପହଞ୍ଚି ସାରିଲେଣି। ଯଦି 10 କିଲୋମିଟରରୁ ଆପଣ ପୁଣି ଥରେ ଘରକୁ ଫେରି ଆସୁଛନ୍ତି ନା, ଆପଣ ଯାହା କିଣିବା ପାଇଁ ଚାହୁଁଥିଲେ ତାହା ତ ଆପଣ ପାଇଲେ ନାହିଁ। ପୁଣି ଘରକୁ ଫେରିକି ଆପଣ ଯେତିକି ବାଟ ଯଦି ଆପଣ ଆଗକୁ ଯାଇଥାନ୍ତି ନା, ଆପଣ ଯାହା ଚାହୁଁଥିଲେ ତାହା ଆପଣ ପାଇପାରିଥାନ୍ତେ। ଯାହାଫଳରେ ଆପଣ ସେତିକି ବାଟରୁ ଅଧାରୁ ଅଟକେଇ ଘରକୁ ଫେରି ଆସିଲେ, ଯାହାଫଳରେ କି ଆପଣ ଯାହା ଚାହୁଁଥିଲେ ତାହା ପାଇପାରିଲେ। ଲାଇଫଟା ବି ସେମିତି, ଆପଣ ଯଦି ଥରେ ଷ୍ଟାର୍ଟ କରିଦେଇଛନ୍ତି ନା, କେବେ ଷ୍ଟପ୍ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ ଆପଣଙ୍କୁ ମିଳିନାହିଁ ନା, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କନସିଷ୍ଟେଣ୍ଟ ମେହନତ କର, ଦେଖିବ ଯାହା ଚାହୁଁଛନ୍ତି ଆପଣ ନିହାତି ବନେଇକି ଦେଖିବେ। କେହି ଏମିତି ନାହାନ୍ତି ଆପଣଙ୍କୁ ଜୀବନରେ ଅଟକେଇ ପାରିବେ ବୋଲି। ବର୍ତ୍ତମାନ ଷ୍ଟୁଡେଣ୍ଟ ବହୁତ ବହୁତ ପିଲା ସେଇଆ ଭୁଲ କରୁଛନ୍ତି, ନିଜ ଲାଇଫକୁ ତ ଷ୍ଟାର୍ଟ କରିଦଉଛନ୍ତି, କିନ୍ତୁ ମଝିରେ ଷ୍ଟପ୍ କରିକି, ମଝିରେ ଡ୍ରପ୍ କରିକି ସେମାନେ ରିଟର୍ନ ଆସିଯାଉଛନ୍ତି, ଯାହାଫଳରେ କି ସେମାନେ ଆହୁରି ପୁଣି ଥରେ ସେମାନେ ଗ୍ରାଉଣ୍ଡ ଲେଭେଲ, ଜିରୋ ଲେଭେଲ ଷ୍ଟାର୍ଟ କରୁଛନ୍ତି। ବାର ବାର ସେମାନେ ଜିରୋ ଲେଭେଲ ଷ୍ଟାର୍ଟ କରିକି ସେମାନେ ବହୁତ ଲାଇଫକୁ ଷ୍ଟ୍ରଗଲ କରିବାକୁ ପଡୁଛି। ଆପଣ କେବେ ହେଲେ ନିଜ ଲାଇଫକୁ ଷ୍ଟପ୍ କରନ୍ତୁ ନାହିଁ। ଯୋଉଠି ବି ଅଟକି ଥାନ୍ତୁ, ସେଇଠୁ ଯେତେ ବି ପ୍ରୋବ୍ଲେମ ଫେସ୍ କରୁନା କାହିଁକି, ସେ ପ୍ରୋବ୍ଲେମକୁ ତମେ ସର୍ଟ ଆଉଟ କରିବାକୁ ଚେଷ୍ଟା କର। ଯୋଉଠି ତମେ ଅଟକିଛ, ସେଇଠୁ ହିଁ ତମ ଲାଇଫକୁ ରିଷ୍ଟାର୍ଟ କର ଏବଂ ସେଇଠୁ ନିଜ ଲାଇଫକୁ ଷ୍ଟାର୍ଟ କରିବାକୁ ଲାଗ। ଯୋଉଠି ଆପଣ ଅଟକିଛନ୍ତି, ସେଇଠୁ ନିଜ ଲାଇଫକୁ ଷ୍ଟାର୍ଟ କଲେ ଆପଣ ଯେତିକି ନିଜ ଲାଇଫରେ ପହଞ୍ଚିବାର ଥିବ ନା, ଯେତିକି ଆପଣ ପହଞ୍ଚିଛନ୍ତି, ତାହେଲେ ଆପଣ ନିଜ ଲାଇଫକୁ ତାଠୁ ଶୀଘ୍ର ଟିକେ ପହଞ୍ଚିବାକୁ ଚେଷ୍ଟା କରିବେ, ଯୋଉଥିପାଇଁ କି ନିଜ ଲାଇଫଟା ଆପଣ ଯାହା ଚାହୁଁଛନ୍ତି ତାହା ନିହାତି ବନେଇବା ପାଇଁ ଚେଷ୍ଟା କରିବେ। ସମସ୍ତେ ଭାବୁଛନ୍ତି କି ଷ୍ଟୁଡେଣ୍ଟ ଲାଇଫଟା ବହୁତ ଟଫେଷ୍ଟ ଏବଂ ବହୁତ ଡିଫିକଲ୍ଟ, କିନ୍ତୁ ଷ୍ଟୁଡେଣ୍ଟ ଲାଇଫଟା କିଛି ଡିଫିକଲ୍ଟ ନୁହଁ। ବର୍ତ୍ତମାନ ଆମର ଏଜ୍ କେତେ? ବର୍ତ୍ତମାନ ଟାଇମରେ ଯଦି ଆମେ କିଛି ଜିନିଷକୁ ଶିଖିବାକୁ ଚେଷ୍ଟା କରୁଛେ ବା କିଛି ଜିନିଷ କରିବାକୁ ଚେଷ୍ଟା କରୁଛେ, ତାହେଲେ ଆମ ପାଇଁ ଗୋଟିଏ ବହୁତ ବଡ ଅପରଚୁନିଟି। କଣ ପାଇଁ? ବର୍ତ୍ତମାନ ଯଦି ଆମେ କିଛି ଜିନିଷ କରିବା ପାଇଁ ଚେଷ୍ଟା କରୁଛେ ନା, ଆମ ପାଖରେ ବହୁତ ଟାଇମ ଅଛି କିଛି କରିବା ପାଇଁ। ଆମେ ଯାହା ବି ବନିବା ପାଇଁ ଚାହୁଁଛେ ନା, ଆମ ପାଖରେ ବହୁତ ପ୍ରବଳ ସମୟ ଅଛି। ଆମେ ଯାହା କିଛି ବନିବା ପାଇଁ ଚାହୁଁଛେ, ତା ନିହାତି ଆମେ ବନିପାରିବେ। ବର୍ତ୍ତମାନ ସମୟରେ ନା ଜଣେ ମଣିଷ କିଛି ବନିବା ପାଇଁ କିଛି, ସମସ୍ତେ କହୁଛନ୍ତି ମୁଁ ଭାଗ୍ୟକୁ ସାଥ ଦେଉନି, ମୋ ଭାଗ୍ୟକୁ ଦୋଷ ଦେଉଛନ୍ତି। ବର୍ତ୍ତମାନ ସମୟରେ ଭାଗ୍ୟ କିଛି ନାହିଁ। ଜଣେ ବ୍ୟକ୍ତି, ଯୋଉ ବ୍ୟକ୍ତି ନିଜ ନିଜକୁ ସେମିତି ପ୍ରିପେୟାର କରୁଛି, ନିଜ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିକି ନିଜକୁ କଠିନ ପରିଶ୍ରମ କରୁଛି ବା ନିଜକୁ ମେହନତ କରୁଛି, ସେ ହିଁ ଜୀବନରେ ସଫଳ ପାଉଛି ଏବଂ ସେ ମଣିଷ ହିଁ ନିଜ ଜୀବନରେ କିଛି କରିବା ପାଇଁ ଚେଷ୍ଟା କରୁଛି ଏବଂ ଯାହା ସେ ଚାହୁଁଛି ତାହା ସେ ହାସଲ କରିକି ଦେଖାଉଛି। ଆପଣ ମଧ୍ୟ ନିଜ ନିଜକୁ କେବେ ହାର ମାନନ୍ତୁ ନାହିଁ। କଣ୍ଟିନ୍ୟୁଅସଲି ଯଦି କନସିଷ୍ଟେନ୍ସି କରିକି ଆପଣ ସବୁ ପ୍ରତ୍ୟେକ ଦିନ ଆପଣ ଯଦି ଭାବୁଛନ୍ତି କି ମୁଁ କରିପାରିବି ତ କରିପାରିବି, ଅଳ୍ପ କରିପାରିବି, ତାହେଲେ ନିହାତି ତମେ କରିପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦଉଛି, ନିଜ ଲାଇଫରେ ଯାହା ବି କରୁଛନ୍ତି, whatever you are doing, କିନ୍ତୁ ଯାହା ବି କରୁନା କାହିଁକି, ନିଜ ଲାଇଫଟାକୁ କେବେ ଷ୍ଟପ୍ କରନ୍ତୁ ନାହିଁ। କଣ୍ଟିନ୍ୟୁଅସଲି ଲର୍ଣ୍ଣିଂ ବା ଯାହା ବି କରୁଛନ୍ତି, ମେହନତ, ପରିଶ୍ରମ ଏବଂ ପ୍ରିପାରେସନ ଯାହା ବି କରୁଛନ୍ତି, କେବେ ଷ୍ଟପ୍ କରନ୍ତୁ ନାହିଁ। ଯଦି ଷ୍ଟପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ସେଇ ଲେବୁଲରେ, ଆପଣ ତ ଜାଣିଛନ୍ତି ଷ୍ଟାର୍ଟ କଲେ କଣ, ଯଦି ଆପଣ ତ ଭଲ ଭାବେ ଜାଣିଛନ୍ତି, ଥରେ ଲାଇଫଟାକୁ ଷ୍ଟପ୍ କଲେ ବା ଆପଣ ପୁଣି ଥରେ ସେଇ ଜିରୋ ଲେବୁଲ ଷ୍ଟାର୍ଟ କରିବା ପାଇଁ ପଡୁଛି। ସେଥିପାଇଁ ନିଜ ଲାଇଫକୁ କେବେ ଷ୍ଟପ୍ କରନ୍ତୁ ନାହିଁ। ଯଦି ଷ୍ଟପ୍ କରୁନାହାନ୍ତି, ଆପଣଙ୍କୁ ବେନିଫିଟ ଏଇଆ ଯେ ଆପଣ ଯୋଉଠି ଷ୍ଟାର୍ଟ କରିଛନ୍ତି, ସେଇଠୁ ପୁଣି ଥରେ ଆପଣଙ୍କ ଲାଇଫକୁ ଷ୍ଟାର୍ଟ କରିପାରିବେ ଏବଂ ଯୋଉଠି ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ସେଠି ବହୁତ ଶୀଘ୍ର ପହଞ୍ଚିକି ଦେଖେଇବେ। ତ ସେଥିପାଇଁ ଲାଇଫଟା କିଛି ଡିଫିକଲ୍ଟ ନୁହଁ। ଆପଣ ଯଦି ନିଜ ନିଜକୁ ନିଜ ଭିତରେ ଆତ୍ମବିଶ୍ୱାସ, ଆପଣଙ୍କୁ କନଫିଡେଣ୍ଟ ଆଣୁଥିବେ ଯେ ମୁଁ କରିପାରିବି, ତାହେଲେ ଆପଣ ନିହାତି କରିପାରିବେ। ଲୋକଙ୍କ କଥା କି ଆପଣ କିଛି ଶୁଣିବା ଉଚିତ ନୁହଁ ବା ଲୋକଙ୍କ କଥା କିଛି ଶୁଣିବା ଦରକାର ନାହିଁ। ତମେ ଯାହା ଚାହୁଁଛ, ତମେ ବାସ୍ ଖାଲି ମେହନତ କରି ଚାଲ, ଦେଖିବ ଦିନେ ଦିନେ ତମେ ନିହାତି ବନିପାରିବେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, ତ ପ୍ଲିଜ ୟାର like, share, comment, subscribe କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।